ନମସ୍କାର, ଶୁଭ ସକାଳ। ଆଜି 30 ଏପ୍ରିଲ ରବିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର 10ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶର ତଥା ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନଜର ରଖିପାରିବେ। ରାଜ୍ୟରେ 4 ଦିନ ଜାରି ରହିବ କାଳବୈଶାଖୀ ବର୍ଷା। 24 ଘଣ୍ଟା ପାଇଁ ନଅଟି ଜିଲ୍ଲାକୁ ସତର୍କବାଣୀ। ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀ ବର୍ଷା। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ମୋଟ ନଅଟି ଜିଲ୍ଲାକୁ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ବେଳେ ଏହିସବୁ ଜିଲ୍ଲାକୁ ସତର୍କ କରାଯାଇଛି। ତେବେ ନଅଟି ଜିଲ୍ଲାମାନଙ୍କ ମଧ୍ୟରୁ ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ାରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ସେହିପରି କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ। ଏହା ସହିତ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଏହି ଦିନମାନଙ୍କରେ କାଳବୈଶାଖୀ ପ୍ରଭାବରେ ବର୍ଷା ଏବଂ ଘଡ଼ଘଡ଼ି ଦେଖିବାକୁ ମିଳିପାରେ। ବଡ଼ ଖୁସି ଖବର, ରାଜ୍ୟରେ ଏହି କର୍ମଚାରୀଙ୍କର ବଢ଼ିଲା ଦରମା। ଆଂଶିକ ଭାବରେ ଶିକ୍ଷକ ହେବେ ଲାଭବାନ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଏବଂ ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ଦରମା ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ମେଡିକାଲ କଲେଜରେ କାର୍ଯ୍ୟରତ ଟ୍ୟୁଟର ଏବଂ ସିନିୟର ଏବଂ ଜୁନିୟର ରେସିଡେଣ୍ଟଙ୍କ ବେତନ ବୃଦ୍ଧି କରାଇଛନ୍ତି ରାଜ୍ୟ ସରକାର। ଏହା ସହିତ କିଛିଟା ସ୍ଥାନରେ ଶିକ୍ଷକମାନଙ୍କ ଦରମା ମଧ୍ୟ ବୃଦ୍ଧି ହୋଇଛି। ତ ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ କର୍ମଚାରୀମାନଙ୍କର ଦରମା ବୃଦ୍ଧି କରିଛନ୍ତି ସରକାର। ଏହା ସହିତ ଦୁର୍ଗମ ଅଞ୍ଚଳରେ ପୋଷ୍ଟିଂ ପାଇଥିବା ଏବଂ ମେଡିକାଲ କଲେଜ ଶିକ୍ଷକଙ୍କୁ ମଧ୍ୟ ସ୍ଥାନ ଭିତ୍ତିକ ପ୍ରୋତ୍ସାହନ ପାଇଁ ଅନୁମୋଦିତ ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳ ସ୍ଥାନ ଭିତ୍ତିକ ପ୍ରୋତ୍ସାହନ ପାଇବା ପାଇଁ ତିନୋଟି ଜୋନ୍ରେ ବିଭକ୍ତ ହୋଇ ରହିଥିଲା। ଉଭୟ କାର୍ଯ୍ୟରତ ଏବଂ ସିଧାସଳଖ ନିଯୁକ୍ତି ପାଇଥିବା ଅଧ୍ୟାପକମାନେ ଏହି ଅଧୀନରେ ସ୍ଥାନ ଭିତ୍ତିକ ପ୍ରୋତ୍ସାହନ ପାଇପାରିବେ। ତେବେ କେବଳ ଟ୍ୟୁଟର, ସିନିୟର ବା ରେସିଡେଣ୍ଟ ଏବଂ ଜୁନିୟର ରେସିଡେଣ୍ଟଙ୍କୁ ଏହି ସ୍ଥାନ ଭିତ୍ତିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ଆହାର ଦେବା ପାଇଁ ସରକାର ଯୋଗାଇବେ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ। ମାଣ୍ଡିଆ ପୋଷକ ତତ୍ତ୍ୱରେ ଭରପୁର, ଯେଉଁଥିରେ କ୍ୟାଲସିୟମ, ଭିଟାମିନ୍ ବା କାର୍ବୋହାଇଡ୍ରେଟ୍ ଆଦି ରହିଛି। ଫାଇବରରେ ଭରା ମାଣ୍ଡିଆ କେବଳ ଓଜନକୁ ନିୟନ୍ତ୍ରଣ କରିନଥାଏ, ବରଂ ପାଚନ ଶକ୍ତିକୁ ମଧ୍ୟ ତୀବ୍ର କରିଥାଏ। ମାଣ୍ଡିଆରେ କ୍ୟାଲସିୟମ ଅଭାବକୁ ଦୂର କରେ। କ୍ୟାଲସିୟମର ଥିବା ମାଣ୍ଡିଆ ହାଡ଼ ଓ ଦାନ୍ତକୁ ମଜବୁତ କରେ। ମାଣ୍ଡିଆ ଓଷ୍ଟିଓପୋରୋସିସ୍ ଏବଂ ସୋରିସ୍ ପରି ସମସ୍ୟାକୁ ଦୂର କରିବାରେ ବେଶ ସହାୟକ ହୋଇଥାଏ। ଏଥିରେ ବହୁ ମାତ୍ରାରେ ପଲିଫେନଲ୍ସ ଏବଂ ଡାଏଟରୀ ଫାଇବର ରହିଛି, ଯାହା ଶରୀରରେ ବଢ଼ୁଥିବା ଶକ୍ତି ଶର୍କରା ସ୍ତରକୁ ନିୟନ୍ତ୍ରିତ କରିଥାଏ। ତେବେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କୁ ସ୍ୱାସ୍ଥ୍ୟକର ଓ ନିରାପଦକୁ ଦୃଷ୍ଟିରେ ରଖି ମଧ୍ୟାହ୍ନ ଭୋଜନ ଦିଆଯାଏ। ଏହି ମଧ୍ୟାହ୍ନ ଭୋଜନ ତାଲିକାରେ ପୋଷଣଯୁକ୍ତ ଖାଦ୍ୟକୁ ସାମିଲ କରିବା ପାଇଁ ଏଥର ମାଣ୍ଡିଆକୁ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବାପା ସରକାରୀ ଚାକିରି କରୁଥିଲେ ମୃତ୍ୟୁ ପରେ ପୁଅକୁ ମିଳିବ ନିଯୁକ୍ତି। ଯଦି ଆପଣ ବ୍ୟକ୍ତି ଜଣେ ସରକାରଙ୍କ ଅଧୀନରେ କୌଣସି ସରକାରୀ କରୁଥାନ୍ତି, ତେବେ ଚାକିରି ଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଲେ ପୁଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ପତ୍ନୀଙ୍କ ବଦଳରେ ପୁଅକୁ ମଧ୍ୟ ସରକାରୀ ଚାକିରି ମିଳିପାରିବ ବୋଲି ରାଜ୍ୟ ହାଇକୋର୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଖଣ୍ଡପୀଠ ଏକ ନିଷ୍ପତ୍ତି ନେଇଛନ୍ତି। ତ ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ମୃତ୍ତିକା ସଂରକ୍ଷଣ ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ଜଣେ ବ୍ୟକ୍ତି ପିଅନ ଭାବେ କାର୍ଯ୍ୟ କରୁଥିଲେ। ଗତ 2008 ମସିହାରେ ଜୁଲାଇ ମାସ 3 ତାରିଖରେ ଛାତ୍ରଙ୍କର ତାଙ୍କର ମୃତ୍ୟୁ ଘଟିବା ସମୟରେ ତାଙ୍କର ପୁଅକୁ 12 ବର୍ଷ ବୟସ ହୋଇଥିଲା। ସେହିପରି ତାଙ୍କର ପତ୍ନୀକୁ 44 ବର୍ଷ ବୟସ ହୋଇଥିଲା। ତେବେ ସେ ସମୟରେ ପତ୍ନୀ ଅସୁସ୍ଥ ଥିବାରୁ ସେ ତାଙ୍କ ସ୍ୱାମୀଙ୍କ ଚାକିରି ପାଇଁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପୁଅ ସାବାଳକ ହେବା ପରେ ତାଙ୍କୁ ଚାକିରି ଦେବାକୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଆବେଦନ ମଧ୍ୟ କରିଥିଲେ। ଏ ପ୍ରସଙ୍ଗରେ ହାଇକୋର୍ଟ କହିଛି କି ଆବେଦନକାରୀ 18 ବର୍ଷ ବୟସ ହେବାର 3 ବର୍ଷ ପରେ ତାଙ୍କ ପିତାଙ୍କ ଚାକିରିରେ ଅନୁକମ୍ପାମୂଳକ ନିଯୁକ୍ତି ପାଇବାକୁ ଆବେଦନ କରିଛନ୍ତି। ସେ ପିତାଙ୍କର ଏକମାତ୍ର ପୁତ୍ର ହୋଇଥିବାରୁ ଏଥିପାଇଁ ସେ ହକଦାର। ଏଥିରେ କୌଣସି ତ୍ରୁଟି ନାହିଁ। ତାଙ୍କୁ ଚାକିରି ପ୍ରଦାନ ନେଇ ମନା କରାଯାଇପାରିବ ନାହିଁ। ତେବେ ହାଇକୋର୍ଟଙ୍କ ଖଣ୍ଡପୀଠ ସ୍ୟାଟ୍ସଙ୍କ ଆଦେଶକୁ ରଦ୍ଦ କରିବା ସହିତ ଏବଂ ଆବେଦନକାରୀଙ୍କୁ 3 ମାସ ମଧ୍ୟରେ ନିଯୁକ୍ତି ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମେ ମାସରେ ଲଘୁଚାପ, ବାତ୍ୟାର ରୂପ ନେବ କି ତାହା ଅସ୍ପଷ୍ଟ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମେ ମାସରେ ଲଘୁଚାପ ହେବାର ସମ୍ଭାବନା ରହିଛି। ମେ ପ୍ରଥମ ସପ୍ତାହରେ ଲଘୁଚାପ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଉଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ଅବପାତର ରୂପ ନେଇ ବାତ୍ୟାର ପରିଣତ ହେବ କି ନାହିଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସମୁଦ୍ର କୂଳିଆ ବସତି ସହିତ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏପ୍ରିଲ 30ରୁ ବର୍ଷା ଆରମ୍ଭ ହେବ ବୋଲି ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନ ଆକଳନ ହିସାବରେ ଓଡ଼ିଶାକୁ ପ୍ରଭାବିତ କରିପାରିବ ନାହିଁ। ବଦଳିଲା ଶ୍ରମ ଆଇନ। ଦିନରେ 8 ଘଣ୍ଟାରୁ ଅଧିକ କାମ କରିଲେ ମିଳିବ ଘଣ୍ଟାକୁ ଦୁଇଗୁଣା ମଜୁରୀ।
ମହିଳାମାନଙ୍କ ପାଇଁ ଦିଲ୍ଲୀ ସରକାର ଏକ ଖୁସି ଖବର ଆଣିଛନ୍ତି। ବର୍ତ୍ତମାନ ଦିଲ୍ଲୀର ମହିଳାମାନେ ସମ୍ପୂର୍ଣ୍ଣ ସୁରକ୍ଷା ସହିତ ନାଇଟ୍ ସିଫ୍ଟରେ କାମ କରିପାରିବେ। ଏହାର ଡ୍ରାଫ୍ଟକୁ ଶ୍ରମ ମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଦିଲ୍ଲୀ ସରକାରଙ୍କ ଶ୍ରମ ମନ୍ତ୍ରୀ ରାଜକୁମାର ଆନନ୍ଦ ଶୁକ୍ରବାର ଦିନ ଏକ ଉଚ୍ଚସ୍ତରୀୟ ବୈଠକ କରି ଶ୍ରମ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ମହିଳାମାନଙ୍କୁ ନାଇଟ୍ ସିଫ୍ଟରେ କାର୍ଯ୍ୟ କରିବାକୁ ଅନୁମତି ଦେବା ସହିତ ସେମାନଙ୍କର ସୁରକ୍ଷା ସମେତ ଅନ୍ୟାନ୍ୟ ପଏଣ୍ଟରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ଶ୍ରମ ବିଭାଗ ଜନସାଧାରଣଙ୍କ ଠାରୁ ପରାମର୍ଶ ଏବଂ ଆପତ୍ତି ମାଗିବ ଏବଂ ଏହାପରେ ଡ୍ରାଫ୍ଟ ଚୂଡ଼ାନ୍ତ ହେବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶ୍ରମ ବିଭାଗର ଏକ ବୈଠକ କରି ଏହି ପ୍ରସଙ୍ଗର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଶ୍ରମ ମନ୍ତ୍ରୀ ରାଜକୁମାର ଆନନ୍ଦ ଡ୍ରାଫ୍ଟ ପ୍ରସ୍ତୁତ କରିବାକୁ ଶ୍ରମ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା କି ଯାହା ଶୁକ୍ରବାର ଦିନ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ ଶ୍ରମ ମନ୍ତ୍ରୀ ଏହି ଡ୍ରାଫ୍ଟକୁ ଅନୁମୋଦନ କରିବା ବେଳେ ନିଷ୍ପତ୍ତି ନେଇଥିଲେ ଯେ ବର୍ତ୍ତମାନ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି କରିବାକୁ ସେମାନଙ୍କୁ ନାଇଟ୍ ସିଫ୍ଟରେ କାମ କରିବାର ସୁଯୋଗ ମଧ୍ୟ ଦିଆଯାଉ। ତଥାପି ମହିଳାଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ନିଯୁକ୍ତିଦାତାମାନଙ୍କୁ କର୍ମକ୍ଷେତ୍ରରେ ମହିଳାମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ ବୋଲି ସେ କୁହାଯାଏ। ବସ୍ ଯାତ୍ରୀମାନେ ସାବଧାନ! ଏଣିକି ବସ୍ରେ ବିନା ଇୟରଫୋନ୍ରେ ଭିଡ଼ିଓ କି ଗୀତ ଶୁଣିଲେ ଦେବାକୁ ପଡ଼ିବ 5000 ଟଙ୍କା ଜରିମାନା। ଏହା ସହିତ ଯାଇପାରନ୍ତି ମଧ୍ୟ ଜେଲ୍। ଯଦି ଆପଣଙ୍କ ମଧ୍ୟରେ କେହି ବସ୍ରେ ଇୟରଫୋନ୍ କିମ୍ବା ହେଡ଼ଫୋନ୍ ବିନା ଗୀତ ଶୁଣିବାର ଅଭ୍ୟାସ ଅଛି, ତେବେ ଏହାକୁ ସୁଧାରି ନିଅନ୍ତୁ। କାରଣ ଯଦି ଆପଣ ଏହା ନ କରନ୍ତି, ତେବେ ଏହା ପାଇଁ ଆପଣଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, 3 ମାସର ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତେଣୁ ଯଦି ଆପଣ ମଧ୍ୟ ପ୍ରାୟତଃ ମୁମ୍ବାଇ ଲୋକାଲ ବସ୍ ଦ୍ୱାରା ଯାତ୍ରା କରନ୍ତି, ତେବେ ଆପଣଙ୍କ ହେଡ଼ଫୋନ୍ ଆପଣଙ୍କ ସହିତ ରଖନ୍ତୁ। ବୃହତ ମୁମ୍ବାଇ ଇଲେକ୍ଟ୍ରିକ୍ ଏବଂ ସପ୍ଲାଏ ପରିବହନ ଯାତ୍ରୀମାନଙ୍କୁ ମୋବାଇଲ ଫୋନ୍ର ସ୍ପିକରରେ ଭିଡ଼ିଓ ଦେଖିବା କିମ୍ବା ଗୀତ ବଜାଇବାକୁ ବାରଣ କରିଛି। କେବଳ ଏତିକି ନୁହେଁ, ଏହି ଯାତ୍ରୀମାନେ ଉଚ୍ଚସ୍ୱରରେ ମଧ୍ୟ କଥା ହୋଇପାରିବେ ନାହିଁ। ପ୍ରାଣୀଙ୍କ ଯତ୍ନ ଓ ସ୍ୱାସ୍ଥ୍ୟ ଉପରେ ଚାଷୀ ଓ ଗରିବଙ୍କ ରୋଜଗାର ନିର୍ଭରଶୀଳ, ଏକଥା କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଣୀଙ୍କ ଯତ୍ନ ଓ ସ୍ୱାସ୍ଥ୍ୟ ଉପରେ ଚାଷୀ ଓ ଗରିବଙ୍କ ରୋଜଗାର ନିର୍ଭରଶୀଳ ବୋଲି ସେ କହିଛନ୍ତି। ପ୍ରାଣୀଙ୍କୁ ଉପଯୁକ୍ତ ଯତ୍ନ ଓ ଚିକିତ୍ସା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଣୀଙ୍କ ସୁରକ୍ଷା ଦିବସ ଓ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଉଦ୍ୟମ ପ୍ରଶଂସନକୁ ନିଷ୍ଠାପର ସେବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ମୁଖ୍ୟମନ୍ତ୍ରୀ ଜଣାଇଥିଲେ। ସବୁ କର୍ମଚାରୀ ପାଇବେ ଦୁଇଗୁଣା ଦରମା, ଓଭର ଟାଇମ୍ କଲେ ମିଳିବ ଏହି ସବୁ ସୁବିଧା, ଘୋଷଣା କଲେ ସରକାର। କୋଟି କୋଟି କର୍ମଚାରୀଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଏଣିକି ଅଫିସରେ ଓଭର ଟାଇମ୍ କାମ କରୁଥିବା କର୍ମଚାରୀଙ୍କୁ ମିଳିବ ପରିଶ୍ରମର ଫଳ। ଗୋଟିଏ ଦିନରେ 8 ଘଣ୍ଟାରୁ ଅଧିକ କାମ କରିବା କିମ୍ବା ସପ୍ତାହର 48 ଘଣ୍ଟାରୁ ଅଧିକ କାମ କରୁଥିଲେ ଏହାକୁ ଓଭର ଟାଇମ୍ ବୋଲି ଗ୍ରହଣ କରାଯିବ। ତେଣୁ ଏଥିପାଇଁ କର୍ମଚାରୀଙ୍କୁ ମିଳିବ ଅତିରିକ୍ତ ଦରମା। ଓଭର ଟାଇମ୍ କରୁଥିବା କର୍ମଚାରୀଙ୍କୁ ସର୍ବନିମ୍ନ ଦରମା ଆଧାରରେ ଘଣ୍ଟା ହିସାବରେ 2 ଘଣ୍ଟା ବା 2 ଗୁଣା ପର୍ଯ୍ୟନ୍ତ ଅତିରିକ୍ତ ଦରମା ପ୍ରଦାନ କରାଯାଇଥାଏ। ଏନେଇ ନୂଆ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ଦିଲ୍ଲୀ ସରକାରଙ୍କ ଶ୍ରମ ବିଭାଗ। ପ୍ରସ୍ତାବ ଅନୁସାରେ କୌଣସି କର୍ମଚାରୀ ଦିନକୁ 12 ଘଣ୍ଟାରୁ ଅଧିକ କାମ କରିପାରିବ ନାହିଁ। ସେହିପରି ସପ୍ତାହରେ ଲଗାତାର 7 ଦିନ କିମ୍ବା 60 ଘଣ୍ଟାରୁ ଅଧିକ କାମ କରିପାରିବେ ନାହିଁ ବୋଲି କୁହାଯାଉଛି। ତେବେ ସରକାରଙ୍କ ଏହି ପ୍ରସ୍ତାବ କର୍ମଚାରୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। କର୍ମଚାରୀମାନଙ୍କ ସମସ୍ତ ସୁବିଧାକୁ ଦୃଷ୍ଟିରେ ରଖି ଏହି ନୂଆ ପ୍ରସ୍ତାବରେ କର୍ମଚାରୀଙ୍କ ପାଇଁ ଆହୁରି ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ଷକୁ କର୍ମଚାରୀମାନଙ୍କୁ କିଛି ଛୁଟି ପ୍ରଦାନ କରିବାକୁ କାର୍ଯ୍ୟାଳୟ ବାଧ୍ୟ ବୋଲି ଏହି ପ୍ରସ୍ତାବରେ କହିଛନ୍ତି ଦିଲ୍ଲୀ ସରକାର। ଏହା ବ୍ୟତୀତ କର୍ମଚାରୀଙ୍କୁ ଜଏନିଂ ଲେଟର ଏବଂ ଅଭିଜ୍ଞତା ସାର୍ଟିଫିକେଟ୍ ସହିତ ସେମାନଙ୍କର ସାଲାରୀ ସ୍ଲିପ୍ ମଧ୍ୟ ଦେବାକୁ ପଡ଼ିବ ବୋଲି କୁହାଯାଉଛି। ଲାଇକେରା ଓ କାଇମିରାରେ ନୂଆ ସହିତ ପର୍ଯ୍ୟବେକ୍ଷକ ନିଯୁକ୍ତି କଲା ବିଜେଡି, ଜାଣନ୍ତୁ କାହାକୁ ମିଳିଲା ଦାୟିତ୍ୱ। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ାର ବିଧାନସଭା ଆସନ ଖାଲି ପଡ଼ିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଙ୍ଗଳବାରଠାରୁ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ ହୋଇଯାଇଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ନିଜ ସମର୍ଥକଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ଝାରସୁଗୁଡ଼ା ଗ୍ରୀଷ୍ମ ତାତି ସାଙ୍ଗକୁ ରାଜନୈତିକ ଉଷ୍ମତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି। ଏହାରି ମଧ୍ୟରେ ଲାଇକାରା ଓ କାଇମିରାରେ ନୂଆ ସହିତ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ବିଜେଡି। ସୁନିତା ବିଶ୍ୱାଳଙ୍କ ସହିତ ନୂଆ ସହ ପର୍ଯ୍ୟବେକ୍ଷକଙ୍କ ନିଯୁକ୍ତି ମଧ୍ୟ କରାଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ନିଯୁକ୍ତି କରିଥିବା ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି।